ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଚାଷୀଙ୍କ ପାଇଁ ଖୁସି ଖବର, ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ 2022 ମୌସୁମୀକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ପରିମାଣ ଏହି ସମୟ ଅବଧିରେ 96ରୁ 104% ରହିବା ଆକଳନ କରାଯାଇଛି। ବିଶେଷ କରି ଉତ୍ତର ଭାରତ ଓ କେନ୍ଦ୍ର ଭାରତରେ ସାମାନ୍ୟଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଚାଷ ଓ ଏ ସମ୍ପର୍କିତ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିପାରେ ବୋଲି ଆଶା କରାଯାଉଛି। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ମୌସୁମୀ ସ୍ୱାଭାବିକ ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ପ୍ରତିବର୍ଷ ଜୁନ୍ରୁ ସେପ୍ଟେମ୍ବର ଭିତରେ 116 ସେଣ୍ଟିମିଟର ବର୍ଷା ହୁଏ। ଚଳିତ ବର୍ଷ ମଧ୍ୟ ସେହି ପାଖାପାଖି ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଆଜି ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ଆସନ୍ତା ମୌସୁମୀ ବାୟୁ ଋତୁରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସାରା ଭାରତ ବର୍ଷରେ ମୌସୁମୀ ବାୟୁ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ 96%ରୁ 104% ମଧ୍ୟରେ ବର୍ଷା ହେବାର ଆକଳନ କରାଯାଇଛି। ପରିମାଣାତ୍ମକ ଭାବରେ ଦେଖିଲେ ବର୍ଷାର ପରିମାଣ ସାଧାରଣ ବୃଷ୍ଟିପାତ ଯେତିକି ହେଇଥାଏ ତାର 99% ହେବାର ପୂର୍ବାନୁମାନ କରାଯାଇଛି ଏବଂ ଏହି ମଡେଲର ଏରର ହେଉଛି ±5%।
ଲଗାତାର ଚତୁର୍ଥ ବର୍ଷ ଧରି ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଏହା ପୂର୍ବରୁ 2019, 20 ଏବଂ 21ରେ ମଧ୍ୟ ସ୍ୱାଭାବିକ ହୋଇଥିଲା ମୌସୁମୀ ବର୍ଷା। ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ରେକର୍ଡ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ପୂର୍ବାନୁମାନ ଅନୁସାରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂର୍ବାନୁମାନ ଅନୁସାରେ ଯଦି ବର୍ଷା ହୁଏ, ତେବେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେବା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ କମିବ।
ଯେ ଏ ବର୍ଷ ମୌସୁମୀ ବାୟୁ ଋତୁ ସମୟରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସିଜନାଲ ରେନଫଲ୍ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେବାର ସମ୍ଭାବନା ଅଛି। କେବଳ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ଭାରତର ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳ ଏବଂ ଉତ୍ତର ପଶ୍ଚିମ ଭାରତରେ ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବର କିଛି ଅଂଶରେ ସାଧାରଣ ବୃଷ୍ଟିପାତରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। କେବଳ ଓଡ଼ିଶା କଥା ବିଚାରକୁ ନେଲେ ଯାହା ଜଣାପଡୁଛି, ଏଥର ମୌସୁମୀ ବାୟୁ ସମୟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର ରହିଛି।
ସେପଟେ ଉତ୍ତର ପୂର୍ବ ଭାରତରେ ଆବଶ୍ୟକଠାରୁ କମ୍ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।